ଦେଖନ୍ତୁ, ବର୍ତ୍ତମାନ ଯେତିକି ଇନଫେକ୍ସନ୍ ଆସୁଛି, ଯେମିତି କୋଭିଡ ସମୟରେ ଆମେ ଦେଖୁଥିଲେ ଥଣ୍ଡା, ସର୍ଦ୍ଦି, ଖାସ, ଛିଙ୍କ ହେବା, ତଣ୍ଟି ଦରଦ ହେବା, ବହୁତ ଦିନ ଧରି ଖାସ ରହିବା, ଏଇ ସମାନ ସମାନ ଲକ୍ଷଣ ଦେଖାଯାଉଛି। ଏଇଟା ଆପଣ ଜାଣିଥିବେ, ଏ ଭୂତାଣୁ ଜନିତ ସମସ୍ୟା ମୁଖ୍ୟତଃ ରେସ୍ପିରେଟୋରୀ ଟ୍ରାକ୍ ଇନଫେକ୍ସନ୍ 80ରୁ 90% ଭୂତାଣୁ ଜନିତ ସମସ୍ୟା ହୁଏ, ଯେଉଁଟାକି ବ୍ୟାକ୍ଟେରିଆଲ ଇନଫେକ୍ସନ୍ ନୁହେଁ। ତେଣୁ ଆଣ୍ଟିବାୟୋଟିକ୍ ତା ପାଇଁ ଦରକାର ନାହିଁ। ଯେମିତି ICMR ତଥ୍ୟ କହୁଛି, 70ରୁ 80ରୁ ଅଧିକା ପରସେଣ୍ଟ ବର୍ତ୍ତମାନ H3N2, ଯେଉଁଟା ଗୋଟେ ଭୂତାଣୁ, ତାର ଜନିତ ସମସ୍ୟା ପାଇଁ ହେଉଛି। ଅନ୍ୟାନ୍ୟ ଭୂତାଣୁ H1N1 ମଧ୍ୟ ଆସୁଛି। ବ୍ୟାକ୍ଟେରିଆଲ ଇନଫେକ୍ସନ୍ ମୁଖ୍ୟତଃ କମ୍ ଆସୁଛି, କିନ୍ତୁ ଏହାର ଲକ୍ଷଣ ଗୁଡ଼ିକ ଠିକ୍ କୋଭିଡ ଭଳି ଅଛି। କିନ୍ତୁ ଲୋକମାନେ ଓଭର the counter ଆଣ୍ଟିବାୟୋଟିକ୍ର ବହୁଳ ବ୍ୟବହାର କରୁଛନ୍ତି, ଯେଉଁଟାକି ୟା ପାଇଁ ଦରକାର ନାହିଁ। ୟା ପାଇଁ ୟୁଜୁଆଲି ଆଣ୍ଟିଭାଇରାଲ ଦେବା କଥା, ଯେଉଁଟାକି ପ୍ରୁଫ୍ ହେଲା ପରେ ଦିଆଯାଏ। ତେଣୁ ସାମାନ୍ୟତମ ଚିକିତ୍ସା, ଯେଉଁଟା ଘରୋଇ ଚିକିତ୍ସା କୁହନ୍ତୁ କିମ୍ବା ସିମ୍ପଟୋମାଟିକ୍ ଚିକିତ୍ସା, ଯେମିତିକି ଜ୍ୱର ହେଲେ ପାରାସିଟାମଲ ଖାଇବା, ଥଣ୍ଡା ପାଇଁ ଔଷଧ ଖାଇବା, କୁଳି କରିବା, ରେଷ୍ଟ ନେବା, ଅତ୍ୟଧିକ ପାଣି ପିଇବା, ଏଇସବୁ ସାମାନ୍ୟତମ ଚିକିତ୍ସା ଦ୍ୱାରା 80ରୁ 90% ଲୋକ ଠିକ୍ ହେଇଯିବେ। କିନ୍ତୁ ଓଭର the counter antibiotic ଖାଇବା ଦ୍ୱାରା ଆମର ଆଣ୍ଟିବାୟୋଟିକ୍ ରେଜିଷ୍ଟାନ୍ସ ହେଉଛି। ଆପଣମାନେ ଏଇଟା ବି ଜାଣିଥିବେ, 2017 ମସିହାରୁ ଯେଉଁ ତଥ୍ୟ ଦେଇଛି କେନ୍ଦ୍ର ସରକାର, ସେଥିରେ ବହୁତ ଗୁଡ଼ିଏ ଅର୍ଗାନିଜିମ୍, ଯେଉଁ କ୍ଲେବସିଏଲା ନିମୋନି କୁହନ୍ତୁ, ଇ କୋଲାଇ ଯେଉଁଟାକି କମନଲି ୟୁରିନ୍ ଇନଫେକ୍ସନ୍ ହୁଏ, ଷ୍ଟାଫାଇଲୋକୋକସ୍ ଅରିୟସ୍, ଏସବୁ ଆଣ୍ଟିବାୟୋଟିକ୍ ରେଜିଷ୍ଟାନ୍ସ 50ରୁ 70% ପର୍ଯ୍ୟନ୍ତ ଡେଭଲପ୍ କରିସାରିଲେଣି। ତେଣୁ ଯେତେବେଳେ ନର୍ମାଲି ଆଣ୍ଟିବାୟୋଟିକ୍ ଦିଆଯାଏ ବ୍ୟାକ୍ଟେରିଆଲ ଇନଫେକ୍ସନରେ, କିନ୍ତୁ ଯେତେବେଳେ ଆକ୍ଚୁଆଲ ବ୍ୟାକ୍ଟେରିଆଲ ଇନଫେକ୍ସନ୍ ହେବ, ସେତେବେଳେ ଏଇ ଆଣ୍ଟିବାୟୋଟିକ୍ ଗୁଡ଼ିକ କାମ ଦେବନି। ଯେମିତି ତଥ୍ୟ କହୁଛି, ଯେମିତି କେନ୍ଦ୍ର ସରକାର ପରିପ୍ରକାଶ କରିଛନ୍ତି ଯେ ଆମୋକ୍ସିସିଲିନ୍, କ୍ଲାଭୁଲାନିକ୍ ଏସିଡ୍, ଆଜିଥ୍ରୋମାଇସିନ୍ ଭଳି ଆଣ୍ଟିବାୟୋଟିକ୍ ଲୋକମାନେ ବହୁଳ ବ୍ୟବହାର କରୁଛନ୍ତି, ଅପବ୍ୟବହାର କରୁଛନ୍ତି। କାରଣ ଏଟା ଭୂତାଣୁଜନିତ ସମସ୍ୟା, ଏଥିରେ ଆଣ୍ଟିବାୟୋଟିକ୍ର କୌଣସି ଦରକାର ନାହିଁ। ସାମାନ୍ୟତମ ଚିକିତ୍ସା, ଯେମିତି ମୁଁ କହୁଥିଲି, ସିମ୍ପଟୋମାଟିକ୍ ଟ୍ରିଟମେଣ୍ଟରେ ମୁଖ୍ୟତଃ ଲୋକ ଠିକ୍ ହେଇଯିବେ। ଡାକ୍ତରଙ୍କ ପରାମର୍ଶ ନେଇ ଆଣ୍ଟିବାୟୋଟିକ୍ ଖାଇବା ଦରକାର ଅଛି। ସେତେବେଳେ ଆଣ୍ଟିବାୟୋଟିକ୍ ଖାଇବେ ଯେତେବେଳେ ଆପଣଙ୍କର ବ୍ୟାକ୍ଟେରିଆଲ ଇନଫେକ୍ସନ୍ ସୁପର ଆଡେଡ୍ ହେଇଥିବ। ତେଣୁ ଡାକ୍ତର ନିର୍ଣ୍ଣୟ କରିବେ, ଆପଣଙ୍କର କୌଣସି ଚିକିତ୍ସା ପଦ୍ଧତି ଦ୍ୱାରା ଟେଷ୍ଟିଂ କରିକି କିମ୍ବା ଚେକ୍ କରିକି ଆପଣ ଯଦି ଆଣ୍ଟିବାୟୋଟିକ୍ ଦେଲେ, ତାହେଲେ ଆଣ୍ଟିବାୟୋଟିକ୍ ଖାଇବେ। ଅଯଥା ଆଣ୍ଟିବାୟୋଟିକ୍ ଖାଇଲେ ଭବିଷ୍ୟତରେ ଆଣ୍ଟିବାୟୋଟିକ୍ ରେଜିଷ୍ଟାନ୍ସ ହେବ। ଯେତେବେଳେ ଆଣ୍ଟିବାୟୋଟିକ୍ର ଦରକାର ଆସିବ, ସେତେବେଳେ ଆଣ୍ଟିବାୟୋଟିକ୍ କାମ ଦେବନି। ତା ବ୍ୟତୀତ ଆଣ୍ଟିବାୟୋଟିକ୍ ଜନିତ ସାଇଡ୍ ଇଫେକ୍ଟ ମଧ୍ୟ ଅଛି, ଯେଉଁଟାକି ଆପଣଙ୍କ ଦରକାର ନଥିଲେ ଆପଣ ଖାଇଲେ ତା ଜନିତ ସମସ୍ୟାରେ ସାଇଡ୍ ଇଫେକ୍ଟ ହେଇକି ଆପଣ ଜୀବନ ପ୍ରତି ବିପଦ ହେଇପାରେ। ଇନଫେକ୍ସନ୍ ଯଦି ବଢ଼ିଲା, ଭବିଷ୍ୟତରେ ଯେତେବେଳେ ଆଣ୍ଟିବାୟୋଟିକ୍ ଦରକାର ହେବ, ମଲ୍ଟି ଅର୍ଗାନ ଡିସଫଙ୍କସନ୍ କୁହନ୍ତୁ, ସେପ୍ସିସ୍ କୁହନ୍ତୁ, ଏଇଭଳି ଅନ୍ୟାନ୍ୟ ଜୀବନ ପ୍ରତି ଘାତକ ସୃଷ୍ଟି କଲା ଭଳିଆ ସମସ୍ୟା ସୃଷ୍ଟି କରିପାରେ। ତେଣୁ ଆପଣମାନଙ୍କୁ ଅନୁରୋଧ, ଦରକାର ନଥିଲେ ଆଣ୍ଟିବାୟୋଟିକ୍ ଖାଆନ୍ତୁ ନାହିଁ। ଏବେ ଯେଉଁ ସମସ୍ୟା ରହିଛି, ଯେଉଁଟା କୋଭିଡ ଭଳି ତାର ଲକ୍ଷଣ, ଭୂତାଣୁ ଜନିତ ସମସ୍ୟା, ଏଥିରେ ସିମ୍ପଟୋମାଟିକ୍ ଟ୍ରିଟମେଣ୍ଟ ବା ଘରୋଇ ଚିକିତ୍ସା କରନ୍ତୁ। ଯଦି 2-3 ଦିନରୁ ଅଧିକା ସମସ୍ୟା ରହୁଛି, ନିଶ୍ୱାସ ନେବାରେ ଅସୁବିଧା ହେଉଛି, ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ଡାକ୍ତର ଯଦି ଆପଣଙ୍କୁ ଚିକିତ୍ସା ପଦ୍ଧତି ଭିତରେ ଆଣ୍ଟିବାୟୋଟିକ୍ ଦେବେ, ତାହେଲେ ତାର ସଠିକ୍ ପରିମାଣର ଆଣ୍ଟିବାୟୋଟିକ୍ ଖାଆନ୍ତୁ। ଦେଖାଯାଇଛି ଯେ ଆଣ୍ଟିବାୟୋଟିକ୍ ଖାଇବା ପରେ ଯଦି ଲୋକମାନେ 2-3 ଦିନରେ ଉପଶମ ହେଉଛି, ତାହେଲେ ତାକୁ ବନ୍ଦ କରିଦେଉଛନ୍ତି, ଯେଉଁଥିପାଇଁ ଇନାଡିକ୍ୱେଟ୍ ଆଣ୍ଟିବାୟୋଟିକ୍ ଇନଟେକ୍ ଦ୍ୱାରା ଆଣ୍ଟିବାୟୋଟିକ୍ର ରେଜିଷ୍ଟାନ୍ସ ହେଉଛି। ଠିକ୍ ଡ୍ୟୁରେସନ୍, ଠିକ୍ ପରିମାଣରେ, ଯେତିକି ବଡି ୱେଟ୍ ହିସାବରେ ଯେତିକି ଡୋଜ୍ ଦରକାର ସେତିକି ପରିମାଣ ନ ଖାଇଲେ ଆପଣଙ୍କୁ ଭବିଷ୍ୟତରେ ଆଣ୍ଟିବାୟୋଟିକ୍ ରେଜିଷ୍ଟାନ୍ସ ହେବ, ଯେଉଁଟାକି ଭବିଷ୍ୟତ ପାଇଁ, ଆପଣଙ୍କ ଦେହ ପାଇଁ ଏବଂ କମ୍ୟୁନିଟି ପାଇଁ ସେଟା ମଧ୍ୟ ନିଶ୍ଚୟ ପକ୍ଷେ ଘାତକ ହେବ।